ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣମାନଙ୍କୁ ନେଇ ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଅଛି ଶନିବାର, ତ ସକାଳୁ ସକାଳୁ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିଦେଲି। ତାପରେ ଝିଅକୁ ବ୍ରସ୍ କରିଦେଲି। ଝିଅ ବ୍ରସ୍ କରିସାରିଲା, ତାପରେ ତାକୁ ଟିକେ ଛତୁଆ ଗୁଣ୍ଡ ଗୋଳେଇକି ଦେଇଦେଲି, ଖାଇଲା ସିଏ। ତାର ଟିକେ ବ୍ରସ୍ କରିବା ଟିକେ ଟାଇମ୍ ଲାଗେ। ନିଜେ ବ୍ରସ୍ କରିବି, ଭଲସେ ବ୍ରସ୍ କରିପାରେ ନା, ସେଥିପାଇଁ ମୁଁ ତାକୁ ଭଲସେ ଟିକେ ବ୍ରସ୍ କରିଦିଏ। ସକାଳୁ ସକାଳୁ ମୁଁ ଟିକେ ଚା ବନେଇଦେଲି। ଚା ପିଇଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ତ ତା ଭିତରେ ମୋ ହଜବେଣ୍ଡ ପଳେଇଲେ ଆଣିବା ପାଇଁ ଦୋସା, ବରା ଆଉ ସମ୍ବର ଆଉ ଚା। ଆମେ ଖାଇବୁ ଏବେ, ବ୍ରେକଫାଷ୍ଟ କରିବୁ। ଚା ଫୁଟିଗଲେ ମୁଁ ତାକୁ ଛାଣିକି ନେଇଯିବି। ଚା ବସେଇ ଦେଇଛି। ଚା ରେଡ଼ି ହେଇଗଲା। ବର୍ତ୍ତମାନ ଚାକୁ ଛାଣିକି ନେଇଗଲି, ରୁମ୍କୁ ନେଇଗଲି। କିଚେନ୍ରେ ବି ବହୁତ ଗରମ ହେଉଛି ଏଠି, ଦୁବାଇରେ ବହୁତ ଗରମ ହେଲାଣି। ବର୍ତ୍ତମାନ ଗରମା ଗରମ ଚା ସହିତ ଦୋସା ଖାଇ ନେବୁ। ଚା ସହିତ ବ୍ରେକଫାଷ୍ଟରେ ବର୍ତ୍ତମାନ ମୁଁ ଦୋସା କାଟି ଦେଉଛି। ଆମେ ଦୋସା ତା ସହିତ ସମ୍ବର ବର୍ତ୍ତମାନ ଖାଇବୁ। ଗରମ ଅଛି ଦୋସା, ପୁରା ଗରମ ଗରମ ସକାଳୁ ସକାଳୁ ବନେଇକି ମାର୍କେଟରେ ବିକ୍ରି ହୁଏ, ଯାଇକି ନେଇକି ଆସନ୍ତି। ପ୍ରାୟ ଶୁକ୍ରବାର ଶନିବାର ନେଇକି ଆସନ୍ତି ଖାଇବା ପାଇଁ, ଶନିବାର ରବିବାର ଖାଉ। ଝିଅ ବି ଖାଇବ, ଝିଅ ପାଇଁ ଇଟଲି ଆସିଛି, ସେ ଇଟିଲି ଖାଇବ।
ଭଲ ଲାଗୁଛି।
ମାନେ ସମ୍ବରରେ ଏଠି ପକେଇ ନାହାନ୍ତି ଇଏ କ'ଣ କହିଲ?
ଏଇଟା ବଡ଼ ଦୋକାନରୁ ଆଣିବି, ଏଇଟା ଭଲ ଲାଗିବ ଟିକେ। ଇଏ ବି ଅଳ୍ପ ରେଟ୍, ସେମ୍ ରେଟ୍ ନେଉଛି।
ଚାଟା ପିଇବ ନା? ଚାଟା ପିଇବାରେ କ'ଣ ଅଛି?
ଆଉ କ'ଣ ଏତେ ଚା ମୋତେ ଦେଇଛୁ?
ଇଟିଲି ଖା।
ବରା ଖା।
ଇଟିଲି ଆଗେ ଖା, ବରା ଖାଇବୁ ଖା।
ରୁଟିଟା ଦେଇନି, ଖାଇଦେବା।
ନା।
ରୁଟି କୋଉଠି ଅଛି?
ଆଣିବି।
ରୋଷେଇ ଘରେ। ମୁଁ ଯାଉଛି ଆଣିବି।
ଖା।
ସେଟା ରାଗ ତପ ତପ କରେ।
ଲଙ୍କା ଗୁଣ୍ଡଟା ପକେଇ ଦିଅନ୍ତି ଯେତେବେଳେ ସିଝେଇ ସାରିବେ ହେଲା। ଲଙ୍କା ଗୁଣ୍ଡ ପକେଇଦେଲେ। ଧନ ଖା, ମୋ ଝିଅର ଇଟିଲି।
ମୁଁ ରୁଟିଟା ଆଣେ, ତା ସହିତ ରୁଟି ଖାଇବା।
ଆଡ଼େ ଘୁଞ୍ଚି ଆସ ଧନ। ଖାଇଦିଅ। ଏଇଟା ଶୁଖିଛି ବା, ଖାଇଦେବ, ରୁଟିଟା ଖାଇବ।
ରୁଟି ଏତିକି ଅଛି।
ସେଥିପାଇଁ ଖାଲି ପଚାରୁଥିଲି ତମ ପାଇଁ କେତେ ଟଙ୍କା।
ପାଣି ବୋତଲ ଯା ଆଣିବୁ ଯା। ଏଇଠି ଟିପି, ଲିଚି ଟିପି।
ମୁଁ ଯାଉଛି ପାଣି ଆଣି। ଖା, ମୁଁ ଆଣୁଛି ପାଣି।
ପୋକ ଖାଉ, ତା ବରା ତ ଥିଲେ ଖାଇବ ଲେଖା।
ନା, ମୋ ଝିଅ ମୁଁ କହିବିନି ଖାଇବ, ତମେ ଖାଇବ।
ସେ ବରାଟା ପାଟିରେ ଅଛି, ତୁ ଖା।
ଇଟିଲି ଗୁଡ଼ା ଟିକେ ବେଶୀ ସଫ୍ଟ ନୁହେଁ, ତାର ଟିକେ ସଫ୍ଟ ଅଛି।
ଏଇଟା ଟେଷ୍ଟ ଲାଗୁଥିବ। ସମ୍ବର ଇଏ ସବୁ ଟେଷ୍ଟ।
ଭେରାଇଟି ଦୋକାନ, ଭେରାଇଟି। ଦେଖନ୍ତୁ, ରୋଷେଇ ଘରେ ମୋ ସ୍ୱାମୀ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଗରମରେ କ'ଣ କରୁଛନ୍ତି ମୋ ସ୍ୱାମୀ, ମୁଣ୍ଡରେ ଟାୱେଲ୍ ବାନ୍ଧିକି। ଆଉ ଟିକେ କମେଇ ଦିଅ, ସିମ୍ରେ ହେଇଯିବ। ଚୁଡ଼ା ଗୁଣ୍ଡ ହେବ। ଚୁଡ଼ାକୁ ଭାଜି କାଟି ଦେଇଛନ୍ତି। 2 କେଜି ହେବ ନା କେଜି ଚୁଡ଼ା ଏଟା? 2 କେଜି ନା?
1600 ଗ୍ରାମ, 2 କେଜି ଟିକେ କମ୍।
ହଁ, 2 କେଜି ଟିକେ କମ୍ ଅଛି। କାଜୁଟା ଟିକେ ଭଜା ହେଉଛି। ହ୍ୱାଇଟ୍ କଲର୍ ଚୁଡ଼ାଟା ନା? ଏଇଟା କେତେ ଦିରମ ନେଇଛି? 800 ଗ୍ରାମ।
800 ଗ୍ରାମ, 8 ଗ୍ରାମ।
8 ଦିରମ, 160 ଟଙ୍କା ଏଇଟା। 160 ଟଙ୍କା ଏଇଟା।
ସେଇ ଦିଟା
160 ନା? ତାପରେ ବୁଟ ଯାଇକି ଭଜା ହେବ। ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିଦେମି, ଥଣ୍ଡା ହେଇଯିବ। ଚୁଡ଼ା ଗୁଣ୍ଡ ହେଇଗଲା, ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିଦେଲି, ବର୍ତ୍ତମାନ ଆଉ ଟିକେ ଦେଇଦେବା। କିନ୍ତୁ ଝିଅର ବର୍ତ୍ତମାନ ଚୁଡ଼ା ଗୁଣ୍ଡ କରିବି। ଚୁଡ଼ା ନେଇଯାଇଛି ଆଉ ବୁଟ ଯାଇ ଫାଳିକା ନେଇଯାଇଛି ଆଉ ଗୁଜୁରାତି ଦୁଇ ତିନିଟା ପକାଇ ଦେଇଛି ଭଲ ସ୍ମେଲ୍ ଆସିବା ପାଇଁ। ତାପରେ କାଜୁ ଭାଜିକି ନେଇଯାଇଛି। ଗହମ ଏଠି ତ ଦେଖିନୁ ମାର୍କେଟରେ, ପକେଇଥାନ୍ତି ଟିକେ ଗହମ।
ଇଏ। ଚୁନା।
ବର୍ତ୍ତମାନ ଗୋଳା ହେଉଛି ଚୁଡ଼ା, ବୁଟ ଯାଇ ଗ୍ରାଇଣ୍ଡିଙ୍ଗ ହେବ।
ତଳେ ବହୁତ ଗୁଣ୍ଡ ବାହାରୁଛି, ଉଚୁଳି କୁଚୁଳି କରିବା।
ଚୁଡ଼ା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ ଚାଲିଛି ଆମର।
ଗୋଡ଼
ଅଧ ଡବେ ତଳକୁ ଚୁଡ଼ା ଗୁଣ୍ଡ ହେଇଗଲା, ଆଉ ଡବାରେ କାଢ଼ି ଦେଇଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ନିଜେ ନିଜେ ଆଉ ନିଜେ ତ ଧୋଉଛ, କାନ୍ଦୁଛ କ'ଣ ପାଇଁ? ଧୁଅ, ଏମିତି ଏମିତି କର। ହଁ, ସେମିତି ସଫା କର ନିଜେ ନିଜେ। ମୋ ଝିଅ ମୁଣ୍ଡ ସଫା କରିଛି ନିଜେ ନିଜେ। ଗୁଡ୍ ଗାର୍ଲ ମୋ ଝିଅ ତ ଗୁଡ୍ ଗାର୍ଲ, ସମସ୍ତେ ନଟି ଗାର୍ଲ। ଏମିତି ଏମିତି କର ମୋ ଆଗ ମୁଣ୍ଡଟା। ହଁ, କ୍ଲିପ୍ ମୁଣ୍ଡଟା ଟାୱେଲ୍ ଭିଡ଼ି ଦେମି, ତାପରେ ଆସିବ। ଏପଟ ଏପଟ ସାଇଡ଼୍ ଏମିତି। ହୁଁ, ମୁଣ୍ଡ ଲଗେଇଦବ। ହଁ, ଆଉ ଚୁଟି ହବ, ଆଉ ଚୁଟି ହବ, ଦେଖିବା। ମୁଣ୍ଡ ନିଜେ ଧୋଇଛ? ପୋଛି ଦିଅ ଝିଅ।
କେତେ ଫାଇନ୍ ହେଲା ମୋ ଝିଅ।
ଯା, ମୁଣ୍ଡଟା ପୋଛିଦେବା ଦେଖା। ବସ ସେଇଠି, ଚେକାସନ ପକେଇ ବସ। ମୁଣ୍ଡଟା ସାଙ୍ଗେ ସାଙ୍ଗେ ଶୁଖିଯିବ ହେଲା। ଏସି ଚାଲିଛି। 2 ସପ୍ତାହରେ ଥରେ ଧୁଆ ହେଉଛି ମୁଣ୍ଡ ହେଲା। ସେଥିରେ ପୁଣି ଏମିତି ମାମା ପୋଛିଦିଏ। ବସ, ଠିଆ ହବ, ପ୍ୟାଣ୍ଟ ପିନ୍ଧ।
ଥଣ୍ଡା ହେଲା ରେ, ମୋ ଝିଅକୁ ଥଣ୍ଡା ହେଲା ରେ।
ଥଣ୍ଡା ହେଇଛି। ଖାଇଦେ, ଗୋଟେ ଦଉଛି ମୁରୁକୁ, ଗୋଟେ ଖାଇଦେ।
ହୁଁ, ଥଣ୍ଡା ହେଲା କି ନା? ସେଟା
ଦୁବାଇରେ କେତେ ସୁନ୍ଦର ପୁରା ରେଡ୍ ରେଡ୍ ଆପଲ୍ କାଲି ଆଣିଥିଲେ, 790 ଗ୍ରାମ ଆଣିଥିଲେ।
ମୁଣ୍ଡ ଖରାପ କରିଦବ।
790 ଗ୍ରାମକୁ 4 ଗ୍ରାମ ପାଖାପାଖି, ମାନେ 80 ଟଙ୍କା ପାଖାପାଖି।
କେତେ 2 ମାସ ପଳେଇବ ନା?
ଆଉ ରେଡ୍ ଆପୁଲଟା ଭିତର ପୁରା ବଢ଼ିଆ ମିଠା ଲାଗେ।
ସତ, ଏବେ ଖାଇବୁ?
ଗୋଟେ ଅଙ୍ଗୁର ଆଣିଛନ୍ତି, ପୁରା ଭଲସେ ଧୋଇ ଖାଇବାକୁ ହବ। ଏଟା 5 ଦିରମ ପାଖାପାଖି ରେଟ୍ ଅଛି, 100 ଟଙ୍କା ପାଖାପାଖି। ଆଉ ହେ କେମିତି ହେଇଛି ଏଟା, ଭଲସେ ଧୋଇ ଖାଇବ। ଖାଇବା ଦେବି?
ନା।
ବର୍ତ୍ତମାନ କଲରା ଚୁଡ଼ଚୁଡ଼ା ପାଇଁ କଲରା କାଟିଦେବି। ଏବେ ଟିକେ ଟିକେ ଉପରୁ ଚୋପା ଛଡ଼େଇଦେବି। କଲରା ପୁରା ଚୋପା ଛଡ଼ା ହେଇଗଲା। ବର୍ତ୍ତମାନ ପୁରା ଛୋଟ ଛୋଟ କରି ତାକୁ କାଟିଦେବା। ବର୍ତ୍ତମାନ କଲରା ଚୁଡ଼ଚୁଡ଼ା କରିବି। ସେଥିରେ ଟମାଟୋ ଫାଳେ ନେଇଯାଇଛି, ଛୋଟ ଛୋଟ କରି କାଟି ଦେଇଛି। ପିଆଜ ନେଇଛି, ଆଳୁ ନେଇଛି ଫାଳେ, ଗୋଟେ କଲରା। ପ୍ରଥମେ ତେଲ ଦେଇସାରିକି କଞ୍ଚା ଲଙ୍କା ଦେଇଦେବି ଆଉ ବଡ଼ି ଟିକେ ବି ପକାଇବି, ଭଲ ଲାଗିବ। ଆଉ ଟମାଟୋ ପାଇଁ ଟିକେ ଖଟା ଖଟା ଲାଗିବ। କଲରାର ନୂଆ ପ୍ରକାର ରେସିପି, ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରିବେ। ଜିରା ଦେଇଦେଲି, କଞ୍ଚା ଲଙ୍କା, ତାପରେ ବଡ଼ି ଦୁଇଟା ଭାଜିଦେବି। ସେଥିରେ ଗୁଣ୍ଡ କରିଦେଇକି ବଡ଼ି ଟିକେ ଭାଜିଦେବି। ବଡ଼ି ଟିକେ ଦର ଭଜା ହେଲା ପରେ ସେ କଲରାକୁ ଦେଇଦେଇଛି। ସେଥିରେ ଲୁଣ ବି ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ସିଝିଲା ପରେ ତାକୁ ଖୋଲିବା। ରସୁଣ କଞ୍ଚା ଲଙ୍କା ଛେଚାକୁ ଟିକେ ପକାଇ ଦେଉଛି, ତାକୁ ଖୋଲିଦେବି। ଟିକେ ପୋଡ଼ି ପୋଡ଼ିଆ ହେଲେ ବନ୍ଦ କରିଦେବା। ଧଣିଆ ଚଟଣି କରିଦେବି। ସେଥିପାଇଁ ନେଇଛି ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ଗୋଟେ ପୁଳା, ରସୁଣ ଗୋଟେ ପୁଳା, ତାପରେ ଜିରା ଟିକେ, ଚିନି ଟିକେ, ତେନ୍ତୁଳି ଟିକେ। ଧଣିଆ ଚଟଣିଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗୋଟେ ଜାଗାକୁ ବର୍ତ୍ତମାନ ଓଜାଡ଼ି ଦେବି। କଲରା ଚୁଟଚୁଟାଟା କାଢ଼ିଦେଲି, ବଢ଼ିଆ ପୁଡ଼ପୁଡ଼ିଆ। ତାର ଏଠି ଡାଲି ବଘାରି ଦେଇଛି, କାଢ଼ି ଦେଇଛି। ଖାଲି କଳମ ଶାଗ ଭଜା ହେବ, ତାପରେ ଆମେ ଲଞ୍ଚ କରିବୁ। ଆଜି ହେଇଛି ଭାତ ଆଉ ଡାଲି, କଲରା ଚୁଟଚୁଟା, ଏପଟରେ ହେଉଛି କଳମ ଶାଗ ଭଜା, ଏଟା ହେଉଛି ବନ୍ଧାକୋବି ଭଜା। ଆଜିର ସ୍ପେଶାଲ ଏଟା ହେଉଛି ଧଣିଆ ଚଟଣି। ଆଉ ମୋର ଏଇଟା ପଖାଳ ଭାତ। ପଖାଳ ଭାତ ଆଉ ବୁଲି ପିଆଜ, କାକୁଡ଼ି ଖା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ପାଇଁ ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।